ଆଡ଼ିକି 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 ଟିକେ ଦେଖୁନ।
ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 9ଟା ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ପାର୍କରେ। ଆଉ ମୁଁ ରନିଂ କରୁଥିଲି, ସେଥିପାଇଁ ଭିଡ଼ିଓ କଲିନି। ରନିଂ ଏବେ ଶେଷ, ରନିଂ କରିସାରିଛି। ଆଉ ଲୋକ ବି ଆଉ କେହି ନାହାନ୍ତି, ସମସ୍ତେ ପ୍ରାୟ ରନିଂ କରି ପଳେଇଲେଣି। ମୁଁ ଆସିଥିଲି 8ଟାରେ, 8ଟାରେ ଆସିଥିଲି, ଟିକେ ଡେରି ହେଇଗଲା। ଆଉ ଜାଣୁଛନ୍ତି ତ, ଖରା ଦିନ ଆସିଲାଣି, 7:30ରୁ ଖରା ଆରମ୍ଭ ହେଇଯାଉଛି। ସେଥିପାଇଁ ମୁଁ କହିଲି ଆଗ ରନିଂଟା କରିଦେଉଛି, ତାପରେ ଭିଡ଼ିଓ ବନେଇବି। ରନିଂ ସବୁ ଶେଷ, ଏବେ ଯିବି ମୁଁ ଘରକୁ। ଆଉ ଘରେ ଟିକେ କାମ ଅଛି, ଆମ ମାମୁଁଙ୍କର ଝିଅର ଜନ୍ମଦିନ ଅଛି, ସେଥିପାଇଁ ସେପଟେ ବି ଯିବାର ଅଛି। ସପିଂ ଟିକେ ହେବ, ତାଙ୍କ ପାଇଁ ଗିଫ୍ଟ ଟିକେ କିଣା ହେବ। ମୁଁ ଘରେ ରହିଲେ ଘରେ ଆମ ମମି ବାପା ଯିବେ କିଣିବା ପାଇଁ, ସେଥିପାଇଁ ମୁଁ ଯାଉଛି, ଯିବି ଆଉ ଟିକେ ଗାଧୁଆଟେ କରିବି। ଭାଇମାନେ ଦେଖନ୍ତୁ, ପାର୍କ ପାଇଁ ନୂଆ ନୂଆ ଇକ୍ୱିପମେଣ୍ଟ ସବୁ ଆସିଛି। ଆଉ ଏତେ ସାରା ଇକ୍ୱିପମେଣ୍ଟ ଆସିଛି, ଏବେ ଏଇ ପାର୍କରେ ଲାଗିବ।
Don't wanna overthink it, baby. It's just twist.
ଭାଇମାନେ ଦେଖନ୍ତୁ, ଏବେ ଫେରିବା ବାଟରେ ଏଠି ଆମ ରେଲପଟରି କାମ ଚାଲିଛି। କେତେ ସାରା ଲୋକ ଏଠି ଦେଖନ୍ତୁ, ରେଲପଟରିର କାମ କରୁଛନ୍ତି। ଏଇଟା ଆମ ଘର ପାଖର ରେଲପଟରି। ଲୋକ ବି ଯାଉଛନ୍ତି, ମାମୁଁଙ୍କର ଝିଅର ଜନ୍ମଦିନ ଅଛି, ସେଥିପାଇଁ ଯାଉଛନ୍ତି ଟିକେ ଗିଫ୍ଟ ଆଣିବାକୁ। ଆଉ ଆମ ମାମାଙ୍କର ଫାଷ୍ଟ ଟାଇମ୍ ଗାଡ଼ିରେ ବସିବେ। ଦେଖନ୍ତୁ, ଏବେ ଚାଲିଲେ। ଭାଇମାନେ, ଏବେ ସମୟ ସନ୍ଧ୍ୟା 7ଟା ଆଉ ଏବେ ଆମେ ବାହାରିଛୁ, ମୁଁ ଆଉ ମୋ ଭାଇ ଆମେ ଯିବୁ। ଆଜି ଆମ ମାମୁଁଙ୍କ ଝିଅର ଜନ୍ମଦିନ ଅଛି। ଆଉ ସେଇ ଜାଗାଟା ହେଉଛି ଆମ ଏଇ ଘରଠୁ ପ୍ରାୟ 8ରୁ 10 କିଲୋମିଟର ଦୂର ହେବ। ସେଥିପାଇଁ ଆମେ ବାହାରିଛୁ, ଟିକେ ଶୀଘ୍ର ଯିବୁ। ଆମକୁ 8ଟାରେ ଇନଭିଟେସନ୍ ଅଛି। ଏବେ ସମୟ 7ଟା ହେଲାଣି, ଆମେ ଏବେ ବାହାରିବୁ। ଅଧଘଣ୍ଟା ଖଣ୍ଡେ ସମୟ ଲାଗିବ ଯାଇକି ପହଞ୍ଚିକି। ଭାଇମାନେ ଦେଖନ୍ତୁ, ଆମେ ଏବେ ବାହାରି ସାରିଲୁଣୁ। ଏବେ ସମୟ 7ଟା 15 ଆଉ ଆମେ ଦୁଇ ଭାଇ ବାହାରିଲୁ। ମୋ ଭାଇ ଏବେ ବାହାରି ପଡ଼ିଛି, ଦେଖନ୍ତୁ, ଏଇ ଗେଟଅପ୍ରେ ସେ ଯାଉଛି। ଆଉ ମୁଁ ଦେଖନ୍ତୁ କେମିତି ଯାଉଛି। ଆମେ ଏଥର ଦୁଇ ଜଣ ବାହାରିଲୁ, ଆମକୁ ସମାନ ଅଧଘଣ୍ଟା ଲାଗିବ ଯାଇ ପହଞ୍ଚିବୁ। ଭାଇମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଫଙ୍କସନ୍ରେ, ମୋର ମୋ ଭାଇର।
Baby, you give me ice and fire. You give me midnight. You whip up my appetite. Don't leave me here high and dry.
ଦେଖନ୍ତୁ, ଇଏ ଆମ ମାଉସୀ, ସାବି ମାଉସୀ ଆଉ ତାଙ୍କ ମଉସା, ଆଉ ଇଏ ଆମ ଜଟି ମାଉସୀ। ଦେଖନ୍ତୁ, ଆଇଟମରେ ଏତେ ସାରା ଜିନିଷ ଅଛି, ଖଟା, କ୍ଷୀରି ଆଉ ପନିର ମିକ୍ସ, ଡାଲମା।
ୟାକୁ ସେଇଥିପାଇଁ ମନ୍ତ୍ରୀ କଲେ।
ଭାଇମାନେ ଦେଖନ୍ତୁ, ମୋ ପାଇଁ ଏବେ ବଢ଼ା ହେଇଯାଇଛି। ଆଉ ଏଠି ମୋତେ ଭାତ ଉପରେ ଡାଲମା ପୁଳେଇ ଦେଇ ଦେଇଛନ୍ତି, ପନିର ତରକାରୀ, ପୁଣି ଖଟା। ଏତକ ଖାଇବି। ମାଉସୀ, ଟିକେ ଇଆଡ଼େ ଦେଖ। ଇଏ ହେଉଛି ଆମ ବାର୍ଥଡେ ଗାର୍ଲ, ୟାରି ହେଉଛି ଜନ୍ମଦିନ, ମୋର ମାମୁଁଙ୍କ ଝିଅ ଆଉ ମୋ ଭଉଣୀ। ଦେଖନ୍ତୁ, ମୋତେ ଚିହ୍ନିନି, ମୋ ସାଙ୍ଗେ ମିଶିଗଲେଣି, ହାଇ କରୁଛି।
ମିଟୁ ପାଖରେ ଅଛି ବା, ସେ ଆସୁଛି।
ମୋ ସିନା ମାଉସୀ ଏଠି ଛିଡ଼ା ହେଇକି ସମସ୍ତଙ୍କୁ ଫଟୋ ଦେଖାଉଛନ୍ତି, ଜନ୍ମଦିନ ଫଟୋ। ଆଉ ଇଏ ହେଉଛନ୍ତି ମୋ ଅଜା। ଏଇଟା ହେଉଛି ମୋ ଆଲୁ ମାମୁଁଙ୍କ ଘର। ଆଉ ଏଇଟା ହେଉଛି ରୋଷେଇ ଘର। ଏପଟେ ଚାରିପଟେ ଘର କରିଛନ୍ତି, ମଝି ଏଇଟାକୁ ଖାଲି ଛାଡ଼ିଛନ୍ତି। ମୁଁ ସେଇ ଖାଲି ଛଡ଼ା ହେଇଛି ବୋଲି ମୋତେ ଏଇଟା ଆସିଲେ ବଢ଼ିଆ ମଜା ଲାଗେ। ଆଉ ଭଲ କରି ଘରଟା ସଜେଇଛନ୍ତି ବେଲୁନରେ, ଏତେ ସାରା ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, ଇଏ ମୋ ଦୁଇ ଜଣ ମାଇଁ ଆଉ ଇଏ ହେଉଛନ୍ତି ମୋ ଆଈ।
ଇଏ ମୋ ଆଈ, ଇଏ ମୋ ମାଇଁ।
ଆଉ ହେଉଛନ୍ତି ଆମ ଲିନା ମାଉସୀ ଆଉ ତାଙ୍କ ମଉସା। ଇଏ ହେଉଛନ୍ତି ମୋର ଆଲୁ ମାମୁଁ। ଇଏ ହେଉଛନ୍ତି ମୋ ମାମୁଁମାନଙ୍କ ଭିତରେ ସବୁଠୁ ସାନ ଆଉ ଅଜା ଆଈଙ୍କର ସବୁଠୁ ଗେହ୍ଲା ପୁଅ। ଦେଖନ୍ତୁ, ମାମୁଁ ମାଇଁ ଦୁଇ ଜଣ ମିଶିକି ମୋ ପାଇଁ ପାର୍ସଲ ବାନ୍ଧୁଛନ୍ତି। ପାର୍ସଲ ବ୍ୟବସ୍ଥା କରିଛନ୍ତି ମୋ ପାଇଁ, ବାନ୍ଧିକି ଦେଉଛନ୍ତି ମୋତେ। ଇଏ ମୋ ବନ୍ଦି ମାଉସୀ। ଆଉ ମାଉସୀ ଆସିଛନ୍ତି ତାଙ୍କ ସହିତ, ମଉସାଙ୍କ ସହିତ ଯାଉଛି ମଉସାଙ୍କୁ ଦେଖି। ଏଠି ହେଲମେଟ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ମୋର ମଉସା, ଗଗନ ମଉସା। ଭାଇମାନେ ଦେଖନ୍ତୁ, ଆମେ ଏବେ ଭିଡ଼ରେ ଫସିଯାଇଛୁ। ପ୍ରବଳ ଭିଡ଼ ହେଇଛି, ରେଲ ଫାଟକ ପଡ଼ିଥିଲା, ସେଥିପାଇଁ ଭିଡ଼। ଭାଇମାନେ ଦେଖନ୍ତୁ, ଏବେ ସମୟ 9:30 ଆଉ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ମୋର ଆମ ଭାଇର ଆସି ପହଞ୍ଚିଗଲୁ। ଆମକୁ ଆଉ ମାମୁଁ ହେଲା ଦେଇଛନ୍ତି ପାର୍ସଲ। ଆଉ ମାମା ଯାଇନଥିଲେ, ସେଥିପାଇଁ ସେ ଦେଇଛନ୍ତି ପାର୍ସଲ ଆମକୁ। ଦେଖନ୍ତୁ, ଏ ବ୍ୟାଗରେ ବ୍ୟାଗ୍ ପୁରା ଭରିକି ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆ ଦେହରେ ଆଇଟମ୍ ଆମକୁ ମିଳିଛି। ଦେଖନ୍ତୁ, ଆମକୁ ଏତେ ସାରା ଜିନିଷ ଦେଇଛନ୍ତି। ଏଇଟା ହେଉଛି ଖଟା, ଭାତ, ଆଉ ଏଇଟା ପନିର ମିକ୍ସ ତରକାରୀ, ଡାଲମା, କ୍ଷୀରି। ଆଉ ମାମୁଁ ଦେଇଛନ୍ତି, ସ୍ନେହରେ ଦେଇଛନ୍ତି। ଆମେ ତ ଏଇନେ ରାତିରେ ବି ଖାଇପାରିବୁନି, ତାକୁ ପୁଣି ସକାଳେ ଖାଇବାକୁ ପଡ଼ିବ। ଆମେ ତ ଖାଇକି ଆସିଛୁ, ଏତେ ସାରା ଜିନିଷ ଅଛି, ଏ ପୁଣି ବଳିବ, ଆମେ ସକାଳେ ବି ଖାଇବୁ।